ସବୁ ଆମେ ବାହାରିଲୁ ଜାମୁକୋଳି ତୋଳିବାକୁ, ଜାମୁକୋଳି ଚୋରି କରିବାକୁ। ଦେଖ, ସବୁ ଜାମୁ ଗଛ ଏଇଠି ସବୁ ହେଇଛି। ଆସନ୍ତୁ, ଜାମୁକୋଳି ସବୁ ଖାଆନ୍ତୁ, କିନ୍ତୁ ଡାଳ ଫାଳ କିଛି ନ ଭାଙ୍ଗନ୍ତୁ, ଗଛର ସୁରକ୍ଷା ନିଅନ୍ତୁ। ଏଠି ଆଉ ଗୋଟେ ଜାମୁକୋଳି ଗଛ। ଏଠି ଆମର ପ୍ରଚୁର ଜାମୁକୋଳି ଗଛ। ଏପଟେ ଆଉ ଅଛି, ଏପଟେ ଆଉ ଚାରି ପାଞ୍ଚଟା ଗଛ ଅଛି, ପ୍ଲସ୍ ଏପଟେ ବି ଆଉ ଦୁଇ ତିନିଟା ଖଣ୍ଡେ ଗଛ ଅଛି, ଭଲ ଭଲ ଗଛ ସବୁ। ଏପଟେ ଦୁଇଟା ଗଛ ଅଛି, ଏଠି ଗୋଟେ ବଡ଼ ଗଛ ଅଛି। ଆସନ୍ତୁ, ଯିଏ ବି ଆସିବେ ଏଠିକି ଜାମୁକୋଳି ତୋଳିବେ, ଖାଇବେ, କାହାକୁ ମନା ନାହିଁ, କିନ୍ତୁ ଡାଳ କିଛି ଭାଙ୍ଗିବେ ନାହିଁ। ସମସ୍ତଙ୍କୁ ଅନୁରୋଧ।
ଆମେ ଜାମୁକୋଳି ଖାଉଛୁ, ଦେଖ।
ଜାମୁକୋଳି ଗଛରେ ଆଉ ରଖେଇ ଦେବେନି, ସବୁ ଖାଉଛନ୍ତି ଦେଖ। ଏବେ ଆମେ ଜାମୁକୋଳି ତୋଳିବାକୁ ଆସିଛୁ। ବଣ୍ଟି ଦେଖ ଚଢ଼ିଲା, ଆଗରୁ ଚଢ଼ିଛନ୍ତି ତିନି ମାଙ୍କଡ଼ ଦେଖ। ପାଞ୍ଚ ଜଣ ଚଢ଼ିଲେ ଗୋଟାଏ ଗଛରେ। ଏ ଗଛରେ ଆଉ କୋଳି ରହିବନି ମତେ କାହିଁ ଲାଗୁଛି। ସବୁ ଗଛ ଉପରେ ଏକା ଚଢ଼ିଛନ୍ତି। କୋଳି ତ ଗୋଟାଏ ନାହିଁ ଏଠି, କିନ୍ତୁ ଗଛରେ ପାଞ୍ଚ ଜଣ ଚଢ଼ିଛନ୍ତି। ଏଇ ଗୋଟେ କୋଳି ଆମକୁ ଫୋପାଡ଼ିଲେ। ଦେଖ, ତାତେ କୋଳି ହେଇଛି, ବହୁତ ଛୋଟ ଛୋଟ କୋଳି ହେଇଛି ଜାମୁ କୋଳି। ଗାଁରେ ଗୋଟେ ଏନ୍ଜୟ ମସ୍ତି। ସେପଟ ଗଛରେ ଚଢ଼ିଛନ୍ତି ଜାମୁକୋଳି। ଏ ଜାମୁକୋଳି ତୋଳୁଛନ୍ତି କି କ'ଣ କରୁଛନ୍ତି କେଜାଣି। ହେଇ ଗୋଟେ ଡାଳ ଆମର ଭାଙ୍ଗିଦେଲେ ନଣ୍ଡା। କୋଳି ତୋଳେଇକି ଆଜ୍ଞା ରିପୁ ଆମର ଓହ୍ଲେଇଲେ। ଦେଖିବା ରିପୁ ଆମର କେତେ କୋଳି ଆଣିଛନ୍ତି। ରିପୁ ଭାଇ, ଟିକେ ଦେଖେଇଲ କୋଳି କେତେ ଆଣିଛ। ଖାଲି ଗଛ ଉପରେ ଚଢ଼ି ଯାଉଛ, କୋଳିର ନାଁ ଗନ୍ଧ ନାହିଁ। ତାପରେ ବଣ୍ଟି ବି ଓହ୍ଲେଇ ପଡ଼ିଛନ୍ତି। ବଣ୍ଟି ବୋଧେ ଆଣିଛନ୍ତି 1.5 କିଲୋ ଲେଖା କୋଳି ମୋତେ ଲାଗୁଛି। ହଁ, ପକେଟରେ କ'ଣ ପୁରେଇଛନ୍ତି ଏ ଗଛରୁ କି ଆଉ କେଉଁ ଗଛରୁ। ହଉ, ଦେଖିବା, ଯାହା କୋଳି ମିଳିବ ମୁଁ ଆପଣଙ୍କୁ ଦେବି, ମୁଁ ବି ଖାଇବି। ଆଜ୍ଞା, ନଣ୍ଡା ପଡ଼ି ଯାଇଛନ୍ତି ଗଛ ତଳୁ। ଗୋଟେ ମଜାମସ୍ତି କରୁଛନ୍ତି, ବର୍ଷା ଦିନେ ଜାମୁକୋଳି ଖାଉଛନ୍ତି। ହେଇଗଲା ଜାମୁକୋଳି ଆମେ ପାଇଁ ଆସିଥିଲୁ ସମସ୍ତେ, ଜାମୁକୋଳି ସରିଯାଇଛି ଆଜ୍ଞା ତୋଳା। ତିନି ଜଣ ଆସିଛନ୍ତି ସାଙ୍ଗ ହେଇ। ନଣ୍ଡା ତ ବାଣୁଆଟା, ଆଉ କ'ଣ କହିବି, କୋଉ ଗଛ ନ ଚଢ଼ିବ, ଚାଖୁଣ୍ଡା ଗଛରୁ ବି ଜାମୁକୋଳି ତୋଳିଦବ ସେ।
ଗୋଟେ ବଡ କୋଳି ଜଟେଇ ଧରିଛନ୍ତି।
କିନ୍ତୁ କୋଳି ଅଛି କି ନାହିଁ ଜଣା ନାହିଁ, ପାଖକୁ ଗଲେ ଜଣା ପଡ଼ିବ କୋଳି ଅଛି କି ନାହିଁ। କୋଳି ଖାଇବା ସରିଲା, ଏଇକା ଆମେ ଫେରୁଛୁ ଆମ ଖଟି ସ୍ଥାନକୁ। ଆଗରେ ଦୁଇ ଜଣ ଆମର ଆସୁଛନ୍ତି ଭାଇ, ଗୋରା ଦାସ ଆଣ୍ଡ କଟରକାଳିଆ। ଆଗକୁ ଗଲେ ଦେଖିବେ, ଗୋରାଇ ତାଙ୍କର ଆସୁଛନ୍ତି ଜଣ ସାଙ୍ଗରେ, କିନ୍ତୁ ମୁଁ କହିପାରିବିନି, ଏଠି ଭିଡ଼ିଓଟା ଚାଲିଛି ତ, ଏମିତି କହି ହେଉନାହିଁ। ନହେଲେ ଗୋରାଇର ସେ ହବ ଗୋଟେ କ'ଣ। ହଉ, ଦେଖାଯାଉ। ଯିବ ସବୁ ବ୍ଲୁ ବ୍ଲୁ ହେଇଗଲାଣି। ଗୋରାଇ କହିକି ଆସି ମାଗୁଛି କୋଳି ଦିଅ, ଯେମିତି ଥୋଇଥିଲା। କଟରକାଳିଆକୁ ଆଜି ଆମର କ୍ୟାଟରିଂ ପଇସା ମିଳିଯାଇଛି। ସେ କ'ଣ ଗୋଟେ ଚିକେନ୍ ଫିଷ୍ଟ ଦେବେ ବୋଲି କହୁଛନ୍ତି। 500 ଟଙ୍କା ହେଇଯିବ, ଚିକେନ୍ ହେଇକି ପଳିବ। ଆଉ ଗୋଟେ ଦେଖନ୍ତୁ, ଏଇଠି ବାନାନା ଗଛରେ କଦଳୀ ଫଳିଛି। ଆପଣ ସେପଟେ ଏଗୁଡ଼ା ମିଳୁନଥିବ, ଆମ ଏପଟେ ବହୁତ। ଦେଖ ବାନାନା ଗଛ ଏଇଠି ସବୁ କଦଳୀ ଫଳେ, ବାନାନା ଗଛରେ କଦଳୀ ଫଳେ ଏଠି। ନଣ୍ଡା ଏଇ ସାରଙ୍କ ଠାରୁ ଦିଟା ଖଣ୍ଡେ ମାଡ଼ ଖାଇଛି, 4 ଦିନ ଖଣ୍ଡେ ଦୌଡ଼ିବାକୁ ଯାଇନଥିଲା। ଆମେ ଆଜି ସବୁ ଜାମୁକୋଳି ତୋଳା ଆଜି ସରିଗଲା, ଆଜି ସବୁ ପହଞ୍ଚିଗଲୁ ଆମ ଖଟି ସ୍ଥାନରେ। ଦେଖିଲା ଆମ ସବୁ ବଢ଼ିଆ ଜାଗାଟା ଖଟି ସ୍ଥାନଟା, ପାଖରେ ପୋଖରୀ, ଥଣ୍ଡା ଥଣ୍ଡା ପବନ ବି ବାଜିବ।
ସେଠି ତଳଟାକୁ କାହିଁ ଧରିଛ?
ତଳଟା ସେ ଧରିଦେଇଛି ଖୁସିରେ ଆଉ, କାରଣ ପ୍ରଚୁର ପରିମାଣର କୋଳି ଆସିଛି, କୋଳି ସରୁନି। ବଣ୍ଟି ଆଜି ବୋଧେ ତାଙ୍କର ଗୋଟେ ଓମ୍ଫେଡ ଅଛି, ସେ ତା କ୍ଷୀରରେ ମିଶେଇ ବିକିଦେବେ ଆଜି ବୋଧେ କୋଳି 5 ଟଙ୍କା ଲେଖା ଗୋଟା।